ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ। ଆଶା କରୁଛି ଆମର ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଇପାରେ, ତ ଆପଣମାନେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ହେଲା ସଟରଡେ। ସକାଳୁ ଉଠିକି ଆଉ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଉ ବହୁତ ସାରା କାମ ଥିଲା। ଆଉ ଗରମକୁ ଜମା ବି ଇଚ୍ଛା ହଉନି। ସେଜଲ ଆସିଗଲା। ହାଇ କର। ସେ ଖାଲି ତାର କାଲିଠୁ ଦି ଚୁଟି ପକେଇଛି ବୋଲି ଖାଲି ଦେଖଉଛି। ହାଇ କର। ହାଇ। ସେମ୍ ସେଜଲ ଉଠି ମାନେ ପାଠ ପଢ଼ି ସାରିଲାଣି। ଆଜି 1 2 ଲେଖିଦେଲା 100 ଯାଏଁ। ତ ବସି ଖେଳୁଥିଲା, ସନତ ବି ଟିକେ ଖେଳୁଥିଲେ। ପୂଜା କରିକି ଏବେ ତାଙ୍କର କ'ଣ କଲ୍ ଅଛି, 1:30ରେ କହିଲେ ଖାଇବେ ବୋଲି। ମୋର ରୋଷେଇ ବି ସରିଲାଣି, ତ 11:30ରେ ୱେଟ୍ କରୁଛୁ, ଖାଇବୁ। ମୁଁ ଯେଉଁ ପୋଇ ଚପ୍ ବନେଇଥିଲି, ତାକୁ ଟିକେ ଖାଇ ଦେଇଥିଲୁ, ତ ଭୋକ ବି ନାହିଁ। ମୁଁ ଖାଇବା। ଗରମ ଏତେ ଜୋରସରେ ହେଉଛି, ବାପରେ! ରୋଷେଇ କଲା ବେଳକୁ ବେଶୀ ଗରମ। ଫ୍ୟାନ୍ରେ ବସିଲେ ଟିକେ ଭଲ ଲାଗୁଛି, କିନ୍ତୁ ରୋଷେଇ କଲା ସବୁ ବହୁତ ଗରମ ଲାଗୁଛି। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ ଆଇଟମ୍ ବନେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। କାଲି ତ ସନତ ଆସିଲେ, ତ ବିରିୟାନୀ ନେଇକି ଆସିଥିଲେ, ଦେଖିଥିବେ। କାଲି ତ ସନତ ରାତିରେ ଆସିଲେ, ବିରିୟାନୀ ନେଇକି ଆସିଲେ, ଖାଇ ଦେଇଥିଲୁ। ଅକ୍ଷି ତୃତୀୟା ନା 2 ଦିନ ପଡ଼ୁଛି। ଆଜି ଏଠା ଏମାନେ କରୁଛନ୍ତି, ତାମିଲ ମାନେ, ଅଲଗା ବି ଯେଉଁ ଷ୍ଟେଟ୍ରେ ଅଛନ୍ତି ଆଜି କରୁଛନ୍ତି, କିନ୍ତୁ ଆମର ଓଡ଼ିଶାରେ କାଲି ଅଛି ଅକ୍ଷି ତୃତୀୟା। ସେଥିପାଇଁ 2 ଦିନ ଆମେ ଆଉ ଆଇଁଷ ଖାଇବୁ ନା ଆଜି। ମାନେ ଜାଣି ସାରିଲା ପରେ ଆଉ ଭଲ ଲାଗିବନି ଖାଇବାକୁ ଆଇଁଷ। ତ ଆଜି ତ ଅକ୍ଷି ତୃତୀୟା ସେମାନେ ବି ସେଲିବ୍ରେସନ୍ କରୁଛନ୍ତି। କାଲି ଆମର, କାଲି ସଣ୍ଡେ, କାଲି ବି ଆମେ ଆଇଁଷ ଖାଇବୁନି। ଭଲ ହେଲା, ସନତ କାଲି ଆଣି ଦେଇଥିଲେ ବିରିୟାନୀ, ତ ଖାଇ ଦେଇଥିଲୁ। ଏବେ 2 ଦିନ ସାଧା ଖାଇବୁ। ତ ଦେଖୁଛି ଆଜି କ'ଣ ଆଇଟମ୍ ବନେଇଛି। ବେଶୀ ଆଇଟମ୍ ବନେଇନି, କିନ୍ତୁ ଦେଖୁଛି। ଏଠି କରିଛି ଆଳୁ, କୋବି ଆଉ ପୋଟଳ ଟିକେ ଥିଲା, ତାକୁ ବି ମିଶେଇ ଦେଲି, ଆଉ ଦହି। ଏଇଟା ହେଲା ପୋଇ ଚପ୍। ଆମେ ଟିକେ ଖାଇ ଦେଇଥିଲୁ, ଆଉ ଟିକେ ଅଛି। ଆଉ ଖାଇଲା ବେଳକୁ ଯଦି ହବ ପାମ୍ପଡ଼ ଛାଣି। ଏତିକି ଆଇଟମ୍, କାରଣ ପରିବା କିଛି ବି ଘରେ ନାହିଁ। କାଲି ଟିକେ ଯାହା ଆଣିବୁ ଟିକେ ଟିକେ, ମୁଁ ବେଶୀ ବି ଆଣୁନି। ମୁଁ କହିବି, ଭିଡ଼ିଓଟା ପୁରା ଦେଖନ୍ତୁ, ମୁଁ ଲାଷ୍ଟକୁ କହିବି ଆମେ କୁଆଡ଼େ ଯାଉଛୁ। ତ ଆମ ଯିବାର ଅଛି, ତ ସେଥିପାଇଁ ମୁଁ କିଛି ବି ଆଉ ଗ୍ରସରୀ ପରିବା ଏତେ ନେଇକି ଆସୁନି, କାରଣ ଯିବାର ଅଛି, ତ ଆଣିଲେ ସବୁ ବଳିବ। ସେଥିପାଇଁ ମୁଁ କମ୍ କମ୍ ନେଇକି ଆସୁଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ ଲାଷ୍ଟକୁ କହିବି ଆମେ କୁଆଡ଼େ ଯାଉଛୁ, କେତେ ଦିନ ରହୁଛୁ, ତ ଜାଣିପାରିବେ। ତ ଚାଲନ୍ତୁ, ମୁଁ ସେଜଲକୁ ଦେଖାଉଛି। ତ ସେଜଲ ଏଇଠି ତାର ଅନ୍ଧାରରେ ଖେଳୁଛି। ଆଜି ସବୁ ସଫା କରିକି ଶୁଖେଇ ଦେଇଛି ଯେଉଁ ମଶାରୀ ହେକା, ତ ସେଇଟା ପକେଇଦେଲେ ଶୁଖେଇବାକୁ ଘର ଟିକେ ଅନ୍ଧାର ହେଇଯାଉଛି, ନହେଲେ ମାନେ ଆଲୁଅ ଆସେ। ଆମର କିଚେନ୍ ଆଉ ହଲ୍ ଆଉ ଏ ଆମର ବେଡ଼ରୁମ୍କୁ ବହୁତ ଲାଇଟ୍ ଆସେ। ଏ ବେଡ଼ରୁମ୍କୁ ବେଶୀ ଲାଇଟ୍ ଆସେନି, ଟିକେ ଅନ୍ଧାର ରୁହେ। ସେ ତାର ଖେଳୁଛି, ମୁଁ ଯାଇ ଟିକେ ବସିବି। ସନତଙ୍କର କାମ ସରିଲେ ଖାଇବୁ। ଏବେ ତ 1:05 ହେଇଛି, 1:30ରେ ଖାଇବୁ। ସେଜଲ କୋଉଠି ବସିଛି ଦେଖନ୍ତୁ। ଏଇ ତଳକୁ ଆସ। ସେଜଲ ପାଇଁ ଆଣିଲେ ହେରି, ସେ ଖାଇବ। Okay, thank you. ତ ଆଣିଲେ ହେରି, ସେ ଖାଇବ। ସନତଙ୍କର ତ ଆହୁରି ମିଟିଂ ସରିନି, ସେ ସରିଲା ପରେ ଆମେ ଖାଇବୁ। 1:45 ହେଲେଣି, 1:30ରେ କହୁଥିଲେ ସରିବ ବୋଲି, ଏବେ 1:45। 10 ମିନିଟ୍ସ କହିଲେ। ହଉ, ତାକୁ ଖୁଆଇଦିଏ, ତାପରେ ଆମେ ସେ ଆସିଲା ପରେ ଆମେ ଖାଇବୁ। ବାସନ ମଜା ସରିଲାଣି, ଗ୍ୟାସ୍ ବି ପୋଛା ସରିଲାଣି, ସବୁ କାମ ସରିଲାଣି। ଯେତିକି ଖାଇବୁ ସେତିକି ବାସନ ଖାଲି ମାଜିବାର ଅଛି। ତ ସେଥିପାଇଁ ଆକୁ ଫାଷ୍ଟ ଖୁଆଇଦେବି, ତାପରେ ଆମେ ଖାଇବୁ। ଆଜି ଏ ଦୁଇଟା ଟ୍ରଲି ବ୍ୟାଗ୍ ଉପରୁ କାଢ଼ିଲି। ଆଧରେ ତ କିଛି ନାହିଁ, ପୁରା ଖାଲି ଅଛି। ଆଧରେ କ'ଣ ସାମାନ ଅଛି, ତ କାଢ଼ିକି ତାକୁ କବୋର୍ଡ଼ରେ ରଖିବି। ତ ଏ ଦୁଇଟା ଆଜି ବାହାର କଲି, କାରଣ ଆମେ ଯାଉଛୁ ଓଡ଼ିଶା, ଭୁବନେଶ୍ୱର ଯାଉଛୁ ନେକ୍ସଟ ଫ୍ରାଇଡ଼େରେ। ତ ମୋତେ ମଣ୍ଡେଠୁ ପ୍ୟାକିଂ ଷ୍ଟାର୍ଟ କରିବି। ତ ଆଜି ବାହାର କରିକି ରଖିଦେଲି, ମଣ୍ଡେଠୁ ପ୍ୟାକିଂ ଷ୍ଟାର୍ଟ କରିବି, ସେଥିପାଇଁ। ତ ଜାଣିଲେ ତ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଭୁବନେଶ୍ୱର, ନେକ୍ସଟ ଫ୍ରାଇଡ଼େରେ ଯିବୁ। ସନତ ତ ଗୋଟେ ୱିକ୍ ରହିକି ପଳେଇ ଆସିବେ, ସେ ସଟରଡେ ସଣ୍ଡେ ସେ ପଳେଇ ଆସିବେ, କିନ୍ତୁ ଆମେ ପୁରା ରହିବୁ ପୁରା ମାସେ। ସେଜଲ ତ ଛୁଟି ଅଛି, ତ ସେଥିପାଇଁ ଆମେ ଯାଉଛୁ ଓଡ଼ିଶା। ଜୁନ୍ 5ରେ ତାର ସ୍କୁଲ ଖୋଲିବ। ତ ଆମେ ଏଠି ରହି କ'ଣ କରିବୁ? ସମସ୍ତେ ଯାଉଛନ୍ତି ଏଠି ଆକ୍ଚୁଆଲି। ଖାଲି ଯେଉଁ ଆଗ୍ରାର, ସିଏ ତ ଏବେ ଆସିଥିଲା ତା ଭଉଣୀ ବାହାଘର ସାରିକି ମାସେ ତଳେ, ସିଏ ଯାଉନି। ଆଉ ଆମ ଫ୍ଲୋରରେ ଯେଉଁ ଅଛନ୍ତି ମରାଠୀ, ସିଏ ବି ଯାଉନାହାନ୍ତି। ନହେଲେ ଏଇ ମଣ୍ଡେରେ ସେ ଯେଉଁ ଆରବ ମଣ୍ଡେରେ ସେ ଆରବ ତାଙ୍କର ଫ୍ୟାମିଲି ସବୁ ଯାଉଛନ୍ତି। ଆଉ ମିଠି ଘର ଫ୍ୟାମିଲି ଆଉ ଆମେ ମିଶିକି ଯାଉଛୁ। ତାପରେ ସେ ବେଙ୍ଗଲୀ, ତାଙ୍କ ପୁଅର ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ସରିଲେ ସେମାନେ ବି ଯିବେ। ତ ସମସ୍ତେ ପୁରା ଖାଲି ହେଇଯିବେ। ଆଉ ଏଠାର ଲୋକ ତ ପୁରା ମାନେ ପ୍ରାୟ ଖାଲି ହେଇଗଲେଣି, କାରଣ ପାଖାପାଖି ଯାହା ଘର ସେମାନେ ସବୁ ପଳେଇଲେଣି। ପିଲାଙ୍କ ଛୁଟି ହେଇଗଲାଣି, ତ ସେମାନେ ପଳେଇଲେଣି। ଆମେ ଯିବୁ। ତ ଚାଲନ୍ତୁ, ଏବେ ରେଡ଼ି ହେଇଯାଇଛୁ ଆମେ। ସେ ଯେଉଁ ଅଛନ୍ତି ଫାର୍ଷ୍ଟ ଫ୍ଲୋରରେ, ଯେଉଁ ଆମର ବେଙ୍ଗଲୀ ଅଛି, ଦେବଶ୍ରୀ ଆମ ଫ୍ରେଣ୍ଡ, ତ ସିଏ ହିଁ ଡାକିଛି ଚା ପିଇବାକୁ। ଏବେ ହେଇଛି 4ଟା, ତାଙ୍କ ଘରେ ଯିବୁ। 4ଟାରୁ 5ଟା, 5:30 ଭିତରେ ଆସିବୁ। ଆଉ ଆସିବିନି ମୁଁ ତ, ସନତ ଯିବେ। ତଳୁ ତଳୁ ହିଁ ଆମେ ପଳେଇବୁ ବୁଲି, ତଳୁ ତଳୁ ହିଁ ପଳେଇବୁ ବୁଲିବାକୁ। ତ ସେଥିପାଇଁ ରେଡ଼ି ହେଇଯାଇଛୁ। ମୁଁ ରେଡ଼ି ହେଇଗଲି, ସେଜଲ କହିଲା ମୁଁ ବି ଯିବି। ସନତ ଶୋଇଛନ୍ତି ସେମାନେ, ସେ କହିଲେ ତମେ ପଳାଅ ତମେ ଦୁଇ ଜଣ ଯାକ। ମୁଁ ତ ସେ ରେଡ଼ି ହେଇକି ତଳକୁ ଗଲେ, ଆମକୁ ଫୋନ୍ କଲେ, ଆମେ ଆସିବୁ ତାଙ୍କ ଘରୁ। ଦେଖଉଛି ଦେଖଉଛି, ସେଜଲର ଗେଟଅପ୍ ଦେଖଉଛି। ମୁଁ ଆଜି ଗୋଟେ ନୂଆ ହେୟାର ଷ୍ଟାଇଲ୍ ପକେଇଛି। କେମିତି ଲାଗୁଛି କହିବେ। ସେଜଲକୁ ଟିକେ ଦେଖେଇ ଦଉଛି।
ହଁ, ସେ ଦି ଚୁଟି ପକେଇଛି କାଲିଠୁ ଯେ ସମସ୍ତଙ୍କୁ ଖାଲି ଦେଖଉଛି। ଆଉ ସେ ଡ୍ରେସଟା ତାକୁ ପିନ୍ଧେଇଦେଲି, ନହେଲେ ସବୁବେଳେ ଖାଲି କହୁଛି ମୁଁ ଫ୍ରକ୍ ପିନ୍ଧିବି। ଦେଖନ୍ତୁ, ଏବେ 4ଟା ହେଇଛି। ଦେଖନ୍ତୁ, 4ଟା ହେଇଛି, କିନ୍ତୁ ଘର ପୁରା ଅନ୍ଧାର। ଆମର ଲାଇଟ୍ ଲାଗିଛି, କାରଣ ଜୋରସରେ ବର୍ଷା ଆସିଲାଣି, ମାନେ ବର୍ଷା ହେଇଗଲାଣି ଅଲରେଡ଼ି। ଦେଖ ଗୋଟେ, ବର୍ଷା ହେଇଗଲାଣି। ବଢ଼ିଆ ବାସ୍ନା ହେଉଛି, ମାଟି ବାସ୍ନାଟା। ଫାଷ୍ଟ ବର୍ଷା ପାଣି ପଡ଼ିଲେ ଯେଉଁ ବାସ୍ନାଟା ଆସେ, ତ ସେଇଟା। ବର୍ଷା ଜୋରସରେ ହେଇଗଲାଣି, ଆମେ ଦେଖିନୁ, ଭିତରେ ଥିଲୁ। ଫାଷ୍ଟ ବର୍ଷା ଚେନ୍ନାଇର ଏ। ହଁ, ଚାଲ, ମାନେ ଫାଷ୍ଟ ବର୍ଷା।
ଆମେ ଯେଉଁ ଯାଇଥିଲୁ ଦେବଶ୍ରୀ ଘରକୁ ଚା ପିଇବା ପାଇଁ, ତ ତଳକୁ ହିଁ ସନତ ପଳେଇ ଆସିଥିଲେ। ଆମେ ତଳୁ ହିଁ ବାହାରି ପଡ଼ିଲୁ, ଆଉ ମୁଁ ଉପରକୁ ଆଉ ଯାଇନି। ତ ଏଠି ସନତକୁ ଦେଖାଉଥିଲି, ତ ସନତ ଥମ୍ସ ଅପ୍ ଦେଖାଉଛନ୍ତି। ତ ସେଜଲ ବି ତ ମୋ ସାଙ୍ଗରେ ଯାଇଥିଲା ଦେବଶ୍ରୀ ଘରକୁ। ଆମେ ମିଶିକି ଗଲୁ। ଡକ୍ଟର ପାଖକୁ ଫାଷ୍ଟ ଗଲୁ, ତାପରେ ତାଙ୍କ କଲିଗଙ୍କ ପାଖକୁ ଯାଇକି ଆସିଲୁ। ଏଠି ସେଜଲକୁ ଦେଖନ୍ତୁ, ସେ ଖରାବେଳେ କେବେ ବି ଶୋଉନି ଆଜିକାଲି, ଆଉ ଗାଡ଼ିରେ ବସିଲା ମାନେ ତାକୁ ନିଦ ଆସିଯାଉଛି। ତ ସେ ଶୋଇପଡ଼ିଥିଲା, ଦେଖାଉଥିଲି ତାକୁ। ସବୁବେଳେ ଗାଡ଼ିରେ ବସିଲା ମାନେ ଶୋଇବ। ଏଇଠି ଦେଖନ୍ତୁ ଗୋଟେ ରେଷ୍ଟୁରାଣ୍ଟ, ଇଡ଼ଲି, ବଡ଼ା ଆଉ ସାମ୍ବର ନୂଆ ଖୋଲିଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି।
ଆମେ ଏବେ ଆସିଛୁ ଆଡ଼ିଆର। ତ ଆସିଥିଲୁ ମୋର ଟିକେ ଡକ୍ଟରଙ୍କୁ ଦେଖେଇବାକୁ ପାଇଁ, ହୋମିଓପାଥି ଯେଉଁ ସ୍କିନ୍ ପାଇଁ। ତ ଏବେ ଯାଉଛୁ ଟିକେ ଚା ପିଇକି ତାପରେ ଯିବୁ, ଟିକେ ଜଣଙ୍କ ଘରକୁ ଯିବାର ଅଛି। ଆମେ ଏବେ ଆସିଛୁ ଚାଏ ଗଲି, ଟିକେ ଚା ପିଇବୁ, ତାପରେ ଯେଉଁଠିକି ଯିବାର ଅଛି। ସେମାନେ ବୋଧେ କୁଆଡ଼େ ମାର୍କେଟ ଯାଇଛନ୍ତି, ସେମାନେ ଆସିଲା ପରେ ଟିକେ ଯିବୁ ତାଙ୍କ ଘରକୁ। ଏଇଟା ମୁଁ ଆଗରୁ ଦେଖେଇଛି ଏ କ୍ୟାଫେଟାକୁ।
ତ ସନତ ଫୋନ୍ କରିଥିଲେ ତାଙ୍କ କଲିଗ୍, ତ ସେ ନଥିଲେ ଘରେ, ତ କହିଲେ ଆମେ ଅଧଘଣ୍ଟା 45 ମିନିଟ୍ସ ଲାଗିବ, ବହୁତ ଟ୍ରାଫିକ୍ ଅଛି ଘରକୁ ଆସିବା ପାଇଁ। ତ ଆମେମାନେ ପଳେଇଥିଲୁ ଚାଏ ଗଲି। ଏଇଟା ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି, ମୋତେ ବହୁତ ଭଲ ଲାଗେ ଏଇଠାର, ମାନେ ସବୁ ମୁଭିର ସେ ମାନେ ରଖିଛନ୍ତି। ମୋ ପଛପଟେ ବି ବହୁତ ପୁରୁଣା ମୁଭିର ପୋଷ୍ଟର ବି ଲାଗିଥିଲା, ମୁଁ ଆଉ ଦେଖେଇନି। ଏଇଠି ବସିକି ଚା ପିଇଲୁ, ଫ୍ରେଞ୍ଚ ଫ୍ରାଇଜ୍ ବି ମଗେଇଥିଲୁ, ତ ସେଇଟା ବି ଖାଇଥିଲୁ। ଏଇଟା ଦେଖନ୍ତୁ, ସେ ଚା ଏ କେଟିଲରେ ଦେଉଛନ୍ତି ଆଉ ବିସ୍କେଟ୍ ବି ଦେଉଛନ୍ତି, ଗୋଟେ ପାର୍ଲେଜି ବିସ୍କେଟ୍ ଖାଇବାକୁ। ଏ କେଟିଲ୍ ମାନେ ଚାରିଜଣ ଏଥିରେ ପିଇପାରିବେ ଚା। ଆମେ ଦୁଇ ଦୁଇ ଥର ପିଇଲୁ, ପୁରା ପେଟ ଫୁଲ୍ ହେଇଗଲା। ଆଉ ଫ୍ରେଞ୍ଚ ଫ୍ରାଇଜ୍ ଭୋକ କରୁଥିଲା ତ ଖାଇଦେଲୁ। ସନତ ତ କିଛି ଖାଇନଥିଲା, ଆମେ ହେଲେ ସେ ଦେବଶ୍ରୀ ଘରେ ଟିକେ ଖାଇକି ଚା ପିଇଥିଲୁ, ତ ତାଙ୍କୁ ତ ଭୋକ ଲାଗିଲା, ସେଜଲକୁ ବି ଟିକେ ଭୋକ ଲାଗୁଥିଲା। ତ ଏଇଠି ଆସି ଟିକେ ଖାଇଦେଇକି ତାପରେ ତାଙ୍କ ଘରକୁ ଗଲୁ।
I R.
ତ ଏବେ ଚା ପିଇକି ଯିବୁ। ତ ସେ ସନତଙ୍କ ଜଣେ ଅଛନ୍ତି କଲିଗ, ତାଙ୍କ ଘରକୁ ଯିବୁ, ସେ ଡାକିଥିଲେ। ତ ଯାଇକି ଖାଲି ମାନେ ଗୋଟେ ଘଣ୍ଟା ବସିକି ଆସିବୁ, କାରଣ ଏବେ ହେଲାଣି 8ଟା।
ସନ ଦେଇଛନ୍ତି କିଛି ଫ୍ରୁଟ୍ସ ନେଇକି ଆସିବେ। ତ ଆମେ ବସିଛୁ ଗାଡ଼ି ଭିତରେ, ସେ ନେଇକି ଆସିଲା ପରେ ଯିବୁ। ଆଉ ରାତିରେ ଏବେ ତ ଖାଇଦେଲୁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଚା। ଯଦି ରାତିରେ ତାଙ୍କ ଘରେ ତ କଣ ଯାହାହେଲେ ବି ଦେବେ ଖାଇବାକୁ। ଦେଖିବା, ରାତିରେ ଯଦି ଆଉ ଭୋକ କଲା ଖାଇବୁ, ନହେଲେ ନାଇଁ ପଳେଇବୁ ଘରକୁ ସିଧା। ଯଦି ହବ ଖାଇବୁ, ନହେଲେ ଘରକୁ ପଳେଇବୁ। ଭୋକ ବି ଏତେ ହଉନି। କିନ୍ତୁ ସେଜଲ ଏବେ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଖାଇଲା, ତାକୁ ଟିକେ କଣ ଖୁଆଇ ଦେଇକି ନେଇକି ଯିବୁ ନହେଲେ। ତ ଚାଲନ୍ତୁ। ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଏବେ ହେଲାଣି 10:30। ତ କହୁଥିଲି ନା, ତାଙ୍କ ମାନେ ସନତଙ୍କ କଲିଗ ତାଙ୍କ ଘରକୁ ଯାଇଥିଲୁ। ତ ତାଙ୍କ ଘରେ ନା ଫାଷ୍ଟ ସେମାନେ କୋଲ୍ଡ ଡ୍ରିଙ୍କସ୍ ଦେଲେ ଆଉ ସ୍ନାକ୍ସ ମାନେ ଦେଲେ ଖାଇବାକୁ। ଆମେ ଭାବିଲୁ ସେତିକି ଖାଇକି ହିଁ ପଳେଇ ଆସିବୁ, ପେଟ ତ ଆମର ଫୁଲ୍ ଥିଲା। ଫେର କହିଲେ ଦୋସା ଖାଇକି ଯିବୁ। ତ ଦୋସା ଖାଇଦେଇକି ଆସିଲୁ, ପେଟ ପୁରା ଫୁଲ୍, ଆଉ କେଉଁଠି ବି ରହିନୁ, ଡାଇରେକ୍ଟ ଘରକୁ ଆସିଛି ବୋଲି। ସେଜଲ ବି ଖାଇ ଦେଇଥିଲା, ତାକୁ ବି ଚକୋଲେଟ୍ ଦେଇଥିଲେ, ସେ ଚକୋଲେଟ୍ ଖାଇଥିଲା। କେକ୍, ଲିଟିଲ୍ ହାର୍ଟସ୍ ଏମିତି ସବୁ ଖାଇ ଦେଇକି ଆସିଛି, ସିଏ ବି ଆଉ ଖାଇବନି ପୁରା। ତ ଆମର ଡିନର ବି ହେଇଗଲା। ଏବେ ଯାଉଛୁ ଶୋଇବୁ, ମାନେ ଫ୍ରେଶ୍ ହେବୁ। ସେମାନେ ଦୁଇ ଜଣ ତ ଆସିକି ଫ୍ରେଶ୍ ହେଇଗଲେଣି, ମୋତେ ଟିକେ ଟାଇମ୍ ଲାଗୁଛି। ମୁଁ ଆଣିଥିଲି ଫ୍ରୁଟ୍ସ ଆଣିଥିଲି, ତାକୁ ରଖିଲି। ତାପରେ ସେଜଲର ମିଶିରି ପାଣି, ଚିଆ ସିଡ୍ ସେ ସବୁ ମାନେ ବତୁରେଇକି ରଖିଲି। ଏମିତି ଟିକେ ଟିକେ କାମ ଥିଲା, ତ ଏବେ ସରିଲା। ମୁଁ ଯାଉଛି ମାନେ ଫ୍ରେଶ୍ ହେବି, ତାପରେ ଯାଇକି ଟିକେ ଗଡ଼ିବୁ। ନିଦ ତ ଲାଗୁନି। ତ ସେଜଲ ସେ ଘରେ ବସିକି ଟିକେ କ'ଣ ଖେଳୁଛି, ଟିଭି ଦେଖୁଛି। ସନତ ବି କ'ଣ କ୍ରିକେଟ ଦେଖୁଛନ୍ତି। ମୁଁ ଆଉ ସେଜଲକୁ ଡାକୁନି, ମୋତେ ହାଲିଆ ଲାଗିଲା। ତାକୁ ଏବେ ଦୁଇ ତିନି ଥର ଡାକିବାକୁ ପଡ଼ିବ, ନହେଲେ ସିଏ ଆସିବନି। ସେଥିପାଇଁ ମୋର ଆଉ ପେସେନ୍ସ ବି ନାହିଁ। ମୁଁ ଆଉ ତାକୁ ଡାକୁନି, ସେ ନେକ୍ସଟ ଭିଡ଼ିଓରେ ଆସିବ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care. ଚାଲ।